ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେମାନେ ପରମାଣୁ ଓ ଅଣୁ ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲି। ଆଜି ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ପ୍ରଶ୍ନ କ'ଣ ଦେଇଛି ଦେଖ। ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ଲେଖ। ତ କ'ଣ ପଚାରିଛି? ଆଣବିକ ବସ୍ତୁତ୍ୱ କ'ଣ? ତ ଆଣବିକ ବସ୍ତୁତ୍ୱ କହିଲେ ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଆଣବିକ ବସ୍ତୁତ୍ୱ କୁହାଯାଏ। ତ ଲେଖିବା ଯେ ଆଣବିକ ବସ୍ତୁତ୍ୱ ହେଉଛି ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଫାର୍ଷ୍ଟ ବିଟ୍ରେ ଲେଖିବା, ଦ୍ୱିତୀୟ ବିଟ୍ରେ ଲେଖିବ। ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା, ଏହାର ଏକକ ହେଉଛି you, small you. ତ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ତ କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ତୁମେମାନେ ଜାଣିଛ କାର୍ବନ ଡାଇଅକ୍ସାଇଡ଼ର ସଂକେତ ହେଉଛି କ'ଣ? CO2। ତ ଏହା ଗୋଟେ ଯୌଗିକ। ତ ଏଇ ଯୌଗିକ ଅଣୁର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତ କାର୍ବନ ଡାଇଅକ୍ସାଇଡ଼ରେ CO2ରେ କେଉଁ କେଉଁ ମୌଳିକର ପରମାଣୁ ରହିଛି? କାର୍ବନ ରହିଛି ଆଉ ଅକ୍ସିଜେନ୍ ରହିଛି। ଗୋଟିଏ କାର୍ବନ ପରମାଣୁ ଏବଂ ଦୁଇଟି ଅମ୍ଳଜାନ ପରମାଣୁକୁ ନେଇକି ଆମର କାର୍ବନ ଡାଇଅକ୍ସାଇଡ଼ ଅଣୁଟେ ଗଠିତ ହେଇଛି। ତ ଆମେ ଜାଣିଛୁ ଯେ କାର୍ବନର ପରମାଣବିକ ବସ୍ତୁତ୍ୱ କେତେ? 12 you. ସେଭଳି ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ତ ଆଣବିକ ବସ୍ତୁତ୍ୱ ମାନେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ମାନେ ଏଠି ଆମେ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ତ 1 into 12 U plus 2 into 16 U। କାହିଁକି ଦୁଇଟି ଅମ୍ଳଜାନ ପରମାଣୁ ଅଛନ୍ତି, ତେଣୁ 2 ଇଣ୍ଟୁ 16 you ହେଲା। ତ 1 into 12 U, 12 U plus 2 into 16 କେତେ ହେବ? 32 you. ତ ମିଶାଇଦେବା, ମିଶାଇଲେ ଆମର ଆନ୍ସର୍ ହେବ 44 you. ତ ଏହା ହେଉଛି ତୁମର କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ହେଲା। ସେଇଭଳି ତୁମେମାନେ ଜଳର ବାହାର କରିପାରିବ, ତୁମ ବହିରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 5 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ତ ପଲିଆଟମିକ୍ ଆୟନ ମାନେ ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ତ ସେଇ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ଆମେ କହିବା ପଲିଆଟମିକ୍ ଆୟନ। ଏକାଧିକ ପରମାଣୁ କ'ଣ ହେଇଥିବେ? ଏକତ୍ର ହୋଇ ଯଦି ଚାର୍ଜ ବହନ କରୁଥାନ୍ତି, ସେଗୁଡ଼ିକୁ ଆମେ କହିବା ପଲିଆଟମିକ୍ ଆୟନ। ଏମିତି ଉଦାହରଣ ଲେଖିବ, ଆମୋନିୟମ, ତାର ସଂକେତ ହେଉଛି NH4+। ତ ଏଠାରେ କ'ଣ ରହିଛି? ଏକାଧିକ ପରମାଣୁ ରହିଛି, ନାଇଟ୍ରୋଜେନ୍ ରହିଛି, ହାଇଡ୍ରୋଜେନ୍ ରହିଛି। ସେଇଭଳି ନାଇଟ୍ରେଟ୍ ଲେଖିପାରିବ, ହାଇଡ୍ରୋକ୍ସାଇଡ଼୍, କାର୍ବୋନେଟ୍। ତ ଯେକୌଣସି ଚାରୋଟି ପଲିଆଟମିକ୍ ଆୟନର ନାମ ଲେଖିବ ଆଉ ଏହାର ସଂକେତ ଲେଖିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ କ'ଣ? ପ୍ରତୀକ ଲେଖ। ଫାର୍ଷ୍ଟ ହେଉଛି ବେରିୟମ। ବେରିୟମର ସଂକେତ Ba ହେଲା। ନେକ୍ସଟ ଦେଇଛି ବେରିଲିୟମ, Be। ତାପରେ ଦେଇଛି କାଡମିୟମ, Cd। ତାପରେ ଦେଇଛି କ୍ରୋମିୟମ, Cr, gold. Next ଦେଲା Au। ତାପରେ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ପ୍ରତୀକ ଦିଆଯାଇଛି, ସେଗୁଡ଼ିକର ମୌଳିକର ନାମ ଲେଖିବା। ତ ଫାର୍ଷ୍ଟ ୱାନ୍ ଦେଇଛି Al। Al ହେଉଛି ଆଲୁମିନିୟମର ପ୍ରତୀକ ହେଲା। ଦ୍ୱିତୀୟ He, helium. ତାପରେ CO, cobalt ହେଲା। ତାପରେ 4 ବିଟ୍ ଦେଇଛି MN, manganese. ତାପରେ 5 ନମ୍ବର ବିଟ୍ Hg, mercury ବା ଓଡ଼ିଆରେ ଲେଖିବ ପାରଦ ବି ଲେଖିପାରିବ। ତାପରେ VI bit ବି ଦେଇଛି, ବି ହେଉଛି ବୋରନ୍। ତାପରେ ନେକ୍ସଟ ଦେଇଛି ପି, ପି ଫର୍ ପିରେ ଆମର ଫସ୍ଫରସ୍ ହେଲା। ତାପରେ ଦେଇଛି ନେକ୍ସଟ ଏସ୍, ଏସ୍ରେ ସଲଫର। ତାପରେ ଦେଇଛି ସି, ସିରେ କାର୍ବନ। ଆଉ ଲାଷ୍ଟ ୱାନ୍ is F, ଏଫ୍ରେ fluorine. ତ ଯିବା ନେକ୍ସଟ ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ତ ଯେତେବେଳେ ଆମେ ରାସାୟନିକ ସଂକେତ ଲେଖିବା, ସେତେବେଳେ କେଉଁ ପ୍ରଣାଳୀରେ ଅବଲମ୍ବନ କରିବା? ତ ଫାଷ୍ଟ କ'ଣ କରିବା? କୌଣସି ଯୌଗିକର ଅଣୁର ଆଣବିକ ବା ରାସାୟନିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକର ପ୍ରତୀକକୁ ଆମେ ପାଖାପାଖି ଲେଖିବା, ହେଲା। ତାପରେ ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯାଏ। ତ ପ୍ରଥମେ ଆମେ ଧାତୁ କିମ୍ବା ଅଧାତୁର କ'ଣ ଲେଖିବା? ପ୍ରତୀକ ଲେଖିବା। ତାପରେ ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ୍ ତଳେ ଲେଖାଯାଏ। ତ ପ୍ରତୀକ ତଳେ କ'ଣ ଲେଖିବା? ଯୋଜ୍ୟତା ଲେଖାଯାଏ। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ଲେଖାଯାଏ। ତାପରେ ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବ। ପଲିଆଟମିକ୍ ଆୟନରୁ ସୃଷ୍ଟି ହେଉଥିବା ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟାଟି ଯଦି ଏକ ହୋଇଥାଏ, ତେବେ ବନ୍ଧନୀର ଆବଶ୍ୟକତା ପଡ଼ିବ ନାହିଁ, ହେଲା। ଉଦାହରଣ ଯେମିତି ନେବା HNO3। ଉଦାହରଣ ନେବା ସୋଡ଼ିୟମ୍ କ୍ଲୋରାଇଡ଼ର ସଂକେତ। ତ ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ସୋଡ଼ିୟମ୍ ଏବଂ କ୍ଲୋରିନ୍କୁ ନେଇ ଗଠିତ। ତ ପ୍ରଥମେ ଆମେ ତା'ର ପ୍ରତୀକ ଲେଖିଦେବା। ସୋଡ଼ିୟମର ପ୍ରତୀକ ହେଉଛି Na, କ୍ଲୋରିନ୍ର ସଂକେତ ହେଉଛି Cl। ତା ତଳେ ଆମେ ଲେଖିବା ସେମାନଙ୍କର ଯୋଜ୍ୟତା। ଏନ୍ଏର, ସୋଡ଼ିୟମର ଯୋଜ୍ୟତା ହେଉଛି 1 ପ୍ଲସ୍, ସିଏଲ୍ର ଯୋଜ୍ୟତା ହେଉଛି 1 ମାଇନସ୍। ତ ଏଠାରେ କ'ଣ କରିଦେବା? ଯୋଜ୍ୟତା ଗୁଡ଼ିକ ଅଦଳ ବଦଳ କରିଦେବା, ହେଲା। ଦେଖ, ଏଠି ଏନ୍ ଏ ସୋଡ଼ିୟମର ଆମେ କ୍ଲୋରିନ୍ର ଯେଉଁ ଯୋଜ୍ୟତା ଅଛି ତା ସହିତ ଲେଖିବା ଏବଂ କ୍ଲୋରିନ୍ର ଯେଉଁ ଯୋଜ୍ୟତା ଅଛି ସେଇଟା ସୋଡ଼ିୟମର ଯୋଜ୍ୟତା ଲେଖିବା, ଅଦଳ ବଦଳ କରିଦେବା, ହେଲା। ତ ଏଠାରେ କ'ଣ ହେବ? Na 1 ଆଉ Cl 1 ହେଉଛନ୍ତି। ତ ଦୁଇଟାରେ କ'ଣ ହେଉଛି? 1 1 ରହୁଛନ୍ତି। ତେଣୁ ଆମେ ଆଉ ଲେଖିବା ନାହିଁ। ଲେଖିବା କ'ଣ ଲେଖିବା? NaCl ଖାଲି ଲେଖିବା, ହେଲା। ସମାନ ସଂଖ୍ୟା ଥିଲେ ଆମେ ତାକୁ ଲେଖିବା ନାହିଁ, ହେଲା। ତ ସଂକେତ କ'ଣ ରହିଲା? NaCl। ସେଇଭଳି ତୁମେ ଦେଖିବା ମିଥେନ୍ର ସଂକେତ। ତ ମିଥେନ୍ ହେଉଛି CH4, ମାନେ କାର୍ବନ ଆଉ ହାଇଡ୍ରୋଜେନ୍, ହେଲା। ଯୋଜ୍ୟତା କାର୍ବନର କେତେ? 4, ହାଇଡ୍ରୋଜେନ୍ର 1। ତ ଏବେ କ୍ରସ୍ କରିଦେବା, ମାନେ କାର୍ବନର ଯୋଜ୍ୟତା 1 ରହିବ ଆଉ ହାଇଡ୍ରୋଜେନ୍ ଯୋଜ୍ୟତା 4 ରହିବ। ତ CH4 ହେଲା। ତାପରେ ନେକ୍ସଟ ନମ୍ବର ଯିବା। ନିମ୍ନଲିଖିତ ଯୋଜ୍ୟତାମାନଙ୍କର ସଂକେତ ଲେଖ। ତ ଫାର୍ଷ୍ଟ ନମ୍ବର ହେଉଛି ସୋଡ଼ିୟମ୍ ବ୍ରୋମାଇଡ୍, ସଂକେତ ହେଉଛି ତା'ର NaBr। Second ହେଉଛି ଜିଙ୍କ ସଲଫେଟ୍, ସଂକେତ ହେଉଛି ZnSO4। ତାପରେ ଆମୋନିୟମ୍ କ୍ଲୋରାଇଡ୍, NH4Cl। ତାପରେ 4 bit barium carbonate, BaCO3। ତାପରେ ଲାଷ୍ଟରେ ଅଛି ଆଲୁମିନିୟମ ଫସଫେଟ୍, AlPO4, ହେଲା। ତାପରେ ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍। ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ। ତ ଆମେ ପାଞ୍ଚଟି ଅଧାତୁର ନାମ ଲେଖିବା, ତାର ପରମାଣୁକତା କେତେ ଲେଖିବା। ଫାର୍ଷ୍ଟରେ ହିଲିୟମ୍। ହିଲିୟମ୍ ହେଉଛି ପରମାଣୁକତା ହେଉଛି ତାର 1, ହାଇଡ୍ରୋଜେନର 2, ହେଲା। ଓଜୋନ 3, ଫସ୍ଫରସ୍ 4, ସଲଫର ହେଉଛି 8। ତାପରେ 11 କ୍ୱେଶ୍ଚିନ୍ ଯିବା। ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ତ କ'ଣ ଏଇ ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ? ତ 1 ମୋଲ୍ ହେଉଛି 6.02 into 10 to the power 23 ସଂଖ୍ୟାକୁ ବୁଝାଇଥାଏ। ଯେପରି ତୁମେ ଜାଣିଛ ଯେ ଗୋଟେ ଡଜନ ହେଉଛି 12ଟି ସଂଖ୍ୟା, ତ ତ ସେଇଭଳି 1 ମୋଲ୍ ହେଉଛି କେତେ? 6.02 into 10 to the power 23 ସଂଖ୍ୟାକୁ ବୁଝାଇଥାଏ। ଏହି ବିରାଟ ସଂଖ୍ୟାକୁ କୁହାଯାଏ ଏଭୋଗାଡ୍ରୋ ସ୍ଥିରାଙ୍କ। ହେଲା, ଏହାକୁ N0 ପ୍ରତୀକ ଦ୍ୱାରା ସୂଚାଯାଇଥାଏ। ତ ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଗୋଟେ ଏକକ। ତ ଉଦାହରଣ ନେବା ଗୋଟେ, ଯଦି 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ, ତା ମାନେ ହେଉଛି ସେଥିରେ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ ରହିଛି। ହେଲା, ସେଭଳି 1 ମୋଲ୍ ନାଇଟ୍ରୋଜେନ୍ ପରମାଣୁ, ତା ମାନେ ହେଉଛି 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁ ରହିଛି। ହେଲା, ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 1 ମୋଲ୍ କ୍ଲୋରିନ୍ ଅଣୁ, ତା ମାନେ ହେଉଛି ସେଥିରେ 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ ରହିଛି। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ? ଗୋଟେ ଉଦାହରଣ ସହ ବୁଝାଅ। ତ 1 ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ଆମେ ମୋଲାର ବସ୍ତୁତ୍ୱ କହିଥାଉ। ପରମାଣୁର ମୋଲାର ବସ୍ତୁତ୍ୱକୁ ଆମେ ଗ୍ରାମ ପରମାଣୁ ବସ୍ତୁତ୍ୱ କହିଥାଉ ଓ ଅଣୁର ମୋଲାର ବସ୍ତୁତ୍ୱକୁ ଆମେ ଗ୍ରାମ ଆଣବିକ ବସ୍ତୁତ୍ୱ କହିବା। ହେଲା, ତ ଲେଖିଦିଅ ଯେ 1 ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ, ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ଏବଂ ଅଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ଆଣବିକ ବସ୍ତୁତ୍ୱ କୁହାଯାଏ। ହେଲା, ତ ଉଦାହରଣଟି ନେବା ଗୋଟେ, ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ ହେଉଛି 2U। ତ ଲେଖିପାରିବା 1 ମୋଲ୍ ହାଇଡ୍ରୋଜେନ୍ ଅଣୁର ବସ୍ତୁତ୍ୱ ହେଉଛି 2 ଗ୍ରାମ। ତ ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ 2 ଗ୍ରାମ ହେବ। ସେଇଭଳି ଆଉ ଗୋଟେ ଉଦାହରଣ ନେବା, ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 U। ତ ଏହାର ଗ୍ରାମ ଆଣବିକ ବସ୍ତୁତ୍ୱ ହେବ 18 ଗ୍ରାମ। ହେଲା, ତ 18 ଗ୍ରାମ ଜଳରେ 1 ମୋଲ୍ ଜଳ ଅଣୁ ଅର୍ଥାତ୍ 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି।